ବିଜେଡି ଛାଡ଼ିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ମୁଁ ନବୀନଙ୍କ ବିରୋଧୀ ନୁହେଁ ବୋଲି ପ୍ରେସମିଟ୍ କରି ସେ କହିଛନ୍ତି। ଜିଲ୍ଲା ସଭାପତି ଚୟନକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି ଛାଡ଼ିବା ପରେ ବିଜୁ ସ୍ୱାଭିମାନ ମଞ୍ଚ ମଧ୍ୟ ଗଠନ କରିବା ଘୋଷଣା କରିଛନ୍ତି। ରାଜନୈତିକ ଦଳ ଗଠନ କରି ସେ ନିଜର ସ୍ଥିତି ଜାହିର କରିବେ ବୋଲି କହିଛନ୍ତି। ବିଜେଡିରେ ପରାଜିତ ଲୋକଙ୍କୁ ସଭାପତି ଦାୟିତ୍ୱ ଦିଆଯାଉଛି, ହେଲେ ଦକ୍ଷ ଲୋକଙ୍କୁ ପଦବୀ ଦିଆଯାଉନି ବୋଲି ସେ ଅଭିଯୋଗ କରିଛନ୍ତି। ଆମେ ନବୀନ ବିରୋଧୀ ନୁହେଁ, ବରଂ ବିଜୁ ପ୍ରେମୀ। ରାଜନୀତି ପଛ କଥା, କିନ୍ତୁ ଜିଲ୍ଲା ଲୋକଙ୍କ କଥା ଆଗ ବୋଲି ସେ କହିଛନ୍ତି। ବିଜୁବାବୁଙ୍କ ମୂଳ ମୂଲ୍ୟବୋଧ ଓ ଦୃଷ୍ଟିକୋଣକୁ ପୁନରୁଦ୍ଧାର କରିବା ପାଇଁ ସେ ନୂତନ ମଞ୍ଚ ଗଠନ କରିଛନ୍ତି। ଏହା କେବଳ ରାଜନୈତିକ ସଂଗଠନ ନୁହେଁ, ବରଂ ଓଡ଼ିଶାର ଗର୍ବ ଏବଂ ଅଖଣ୍ଡତାକୁ ପୁନର୍ବାର ହାସଲ କରିବା ପାଇଁ ଏକ ଆନ୍ଦୋଳନ ବୋଲି କୁହାଯାଇଛି। ତେବେ ଏନ୍ ଭାସ୍କର ରାଓ ଏହି ସଂଗଠନ କରିବା ପରେ ତାଙ୍କ ଆତ୍ମୀୟ ତଥା କର୍ମୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଦକ୍ଷିଣ ଓଡ଼ିଶା ପାଇଁ ସେ ବହୁତ କିଛି କରିଛନ୍ତି, ଆଉ ଆଗାମୀ ଦିନରେ ତାଙ୍କର ଏହି ପରିଶ୍ରମ ଜାରି ରହିବ ବୋଲି ଭାସ୍କର ରାଓ ନିଜ ଅଭିଭାଷଣରେ ମତପୋଷଣ କରିଛନ୍ତି।